ପଣା ସଂକ୍ରାନ୍ତି ଅବସରରେ ପୁରୀ ସତ୍ୟବାଦୀ ଭୀମପୁରରେ ଖାଇଫୋଡ଼ ଯାତ୍ରା। ମା ଗଡ଼ଚଣ୍ଡୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଜମିଛି ଭିଡ଼। ଆଜି ମା ଗଡ଼ଚଣ୍ଡୀଙ୍କ ଖାଇଫୋଡ଼ ଯାତ୍ରା ଅନୁଷ୍ଠିତ ହେଉଛି। ମାନସିକ କରିଥିବା ପାଟୁଆମାନେ ଦେବୀଙ୍କ ମନ୍ଦିର ସମ୍ମୁଖରେ କଣ୍ଟା ଫୋଡ଼ି ହୋଇଛନ୍ତି। ଏହି ଅଲୌକିକ ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଦେବୀଙ୍କୁ ମାଜଣା, ଟାହିଆ ଲାଗି ଏବଂ ପଣା ଭୋଗ ପରେ ଢୋଲ, ମହୁରୀ, ଘଣ୍ଟ, କାହାଳି, ଝୁଣା ଧୂପ ସହିତ ଦେବୀଙ୍କର କଳସୀ ଉଭା ହେବେ ବା କାଳିସୀ ଉଭା ହେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମାନସିକଧାରୀ ପିଠିରେ ଲୁହାକଣ୍ଟା ପୋଡ଼ି ମେରୁ ଖମ୍ବରେ ବୁଲିଥାନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆଲୋକ ପ୍ରଧାନ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି ଏବଂ ପୁରୀ ସତ୍ୟବାଦୀ ଭୀମପୁରରେ ଇଏ ଯେଉଁ ଯାତ୍ରା, ଏ ଯାତ୍ରାରେ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ରହିଛି ପୁରୀ ଜିଲ୍ଲା ସତ୍ୟବାଦୀର ଏ ହେଉଛି ଯେଉଁ ରହିଛି ଭୀମପୁର ମୌଜା, ଭୀମପୁର ଗାଁର ଦୃଶ୍ୟ। ହଁ, ଯେଉଁଠିକି ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଯେଉଁ ମା ଗଡ଼ଚଣ୍ଡୀଙ୍କର ଯେଉଁ ରହିଛି ପୀଠରେ ଭୀମପୁରରେ କିଭଳି ଭାବେ ଯେଉଁ ରହିଛନ୍ତି ପାଟୁଆରୀ ମାନେ, ଯେଉଁ ମାନସିକ ବ୍ରତଧାରୀମାନେ, ସେମାନଙ୍କର କଣ୍ଟା ଫୋଡ଼ି ହେବା ପରେ ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ ଏଠି କଣ୍ଟା ଫୋଡ଼ି ଖଇରେ ଝୁଲୁଛନ୍ତି। ଏବଂ ଏ ପରମ୍ପରା, ଏ ଅଲୌକିକ, ଏ ମହାତ୍ମ୍ୟ ପରମ୍ପରା ନିଦର୍ଶନ ଅନନ୍ୟ। କାହିଁକିନା ମା ଗଡ଼ଚଣ୍ଡୀଙ୍କର ଏ ଯେଉଁ ପୀଠ ରହିଛି, ମା ଗଡ଼ଚଣ୍ଡୀ, ମା ବସନ୍ତୀ ଏବଂ ବନଦୁର୍ଗାଙ୍କ ପୀଠ, ଯେଉଁଠି ହଜାର ହଜାର ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତ ଏଠାରେ ପହଞ୍ଚିଛନ୍ତି। ଏବଂ ବିଶେଷ ଭାବରେ ଏଠାରେ ଯେଉଁ ମାନସିକ ପଟୁଆରୀ ଦଣ୍ଡଧାରୀମାନେ ରହିଥିଲେ, ପଟୁଆରୀମାନେ ରହିଥିଲେ, ଯେଉଁ ମାନସିକ ଧାରୀମାନେ ଥିଲେ, ସେମାନେ କଣ୍ଟା ଫୋଡ଼ି ହେବା ପରେ ଏଭଳି ଭାବେ ଏଠାରେ ସେମାନେ ଏଭଳି କଣ୍ଟା ଫୋଡ଼ି ଖଇରେ ଝୁଲୁଛନ୍ତି। ଆମେ ଦୃଶ୍ୟ ଦେଖିବା କିଛି ବର୍ତ୍ତମାନ ମାନସିକଧାରୀଙ୍କୁ କିଭଳି ଭାବେ ସେମାନେ ଯେଉଁ ରହିଛି ଯେଉଁ ଖଇରେ ସେମାନେ ବୁଲୁଛନ୍ତି ଏବଂ କଣ୍ଟା ଫୋଡ଼ି ହେବା ପରେ ତାଙ୍କୁ ଝୁଲା ଯାଉଛି। ଏ ଦୃଶ୍ୟ ନିଶ୍ଚୟ ଭାବେ ଗୋଟିଏ ମାଆଙ୍କର ଅନନ୍ୟ କରୁଣା ରହିଛି, ମାଆଙ୍କର ଗୋଟିଏ ଏଠାରେ ନିଶ୍ଚୟ ତାଙ୍କର ଆଶୀର୍ବାଦ ରହିଛି। ଏବଂ ବିଶେଷ ଭାବରେ ଯେଉଁ ରହିଛି ମାନସିକଧାରୀ ଏଠାରେ ଆସିଲେ ମାଆଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ବ୍ରତଧାରୀମାନେ ରହିଥାନ୍ତି। ବିଶେଷ ଭାବରେ ଚୈତ୍ର ମଙ୍ଗଳବାରଠୁ ଦେଖିବା ତାହେଲେ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସେମାନେ ମାନସିକ କରିଥାନ୍ତି ଏବଂ କାଳିସୀ ଲାଗି ପୂଜା କରିବା, ଏଭଳି ଭାବେ ପୋଖରୀ ଯାଇ ସ୍ନାନ କରିବା। ଏବଂ ଏ ଯେଉଁ ପୀଠ ରହିଛି ଦେଖିଛି ଯେଉଁ ପୁରୀ ଜିଲ୍ଲା ସତ୍ୟବାଦୀ ର ଯେଉଁ ମା ଗଡ଼ଚଣ୍ଡୀ ମନ୍ଦିର, ସେଠାରେ ଶହ ଶହ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଏକାଠି ରହିଛନ୍ତି। ଆମେ କିଛି ଭକ୍ତଙ୍କର ଶ୍ରଦ୍ଧାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି ଆଉ ଆଜିର ଯେଉଁ ମା ଗଡ଼ଚଣ୍ଡୀଙ୍କର ପୀଠରେ ଆସିଛନ୍ତି, ଏ ମହାତ୍ମ୍ୟ ଅଲୌକିକ କ'ଣ?
ପ୍ରଥମତଃ ଏଇଟା ହେଉଛି ମୋ ଗାଁ। ଅଲୌକିକ ତ ବହୁତ ପୁରୁଣା, ଏଇଟା ବହୁତ ଦୀର୍ଘ ଦିନ ଧରି ଚାଲୁଛି। ଏଠି ବହୁତ ଲୋକ ମାନସିକ କରିଥାନ୍ତି। ମୁଖ୍ୟତଃ ସ୍ତ୍ରୀ ଲୋକମାନେ ତାଙ୍କର ଯେଉଁମାନେ ନିସନ୍ତାନ ଥାଆନ୍ତି, ସେମାନେ ସନ୍ତାନ ପ୍ରାପ୍ତି ପାଇଁ ମାନସିକ କରିଥାନ୍ତି। ଏଠି ଯେଉଁ ଧରିକି ବୁଲୁଛନ୍ତି, ତାପରେ ଯେଉଁ ଆମର ଖଜୁରୀ କୋଳି, ଆମ୍ବ ଏସବୁ ପକାଉଛନ୍ତି, ସେମାନଙ୍କର ଆଗରୁ ମାନସିକ ଥାଏ। ଆଉ ଯେଉଁମାନେ ଛୁଆମାନଙ୍କୁ ଧରି ବୁଲୁଛନ୍ତି, ସେମାନଙ୍କର ମାନସିକ ପ୍ରାପ୍ତି ହେଇସାରିଲା ପରେ ସେମାନେ ହୁଏତ ମାନସିକ କରିଥାଇ ପାରନ୍ତି କି ଛୁଆ ହେଇସାରିଲା ପରେ ଆମେ ଧରିକି ତାଙ୍କୁ ବୁଲେଇବୁ ବୋଲି, ସେଥିପାଇଁ ସେମାନେ ବୁଲଉଛନ୍ତି। ଆଉ ଆମ ଗଡ଼ଚଣ୍ଡୀ ଠାକୁରାଣୀ ତ ବହୁତ ପ୍ରତ୍ୟକ୍ଷ, ତାଙ୍କଠାରେ ଯିଏ ଯାହା ମାନସିକ କରିଥାନ୍ତି ସେମାନେ ନିଶ୍ଚୟ ପ୍ରାପ୍ତି ହୁଅନ୍ତି। ଦୀର୍ଘ ଏକ ମାସ ଧରି ଏମାନେ ଯେଉଁ ଦଣ୍ଡଧାରୀମାନେ ବୁଲୁଛନ୍ତି, ସେମାନେ ଉପବାସ କରିକି ଥାଆନ୍ତି। ସେମାନେ ଏବେ ଆଜି ତାଙ୍କର ବ୍ରତ ଭାଙ୍ଗନ୍ତି ଏବଂ ସେଇ ଖାଇ ଫୋଡ଼ରେ ସେମାନେ ବୁଲନ୍ତି।
ଖାଇ ଫଳରେ ବୁଲନ୍ତି। ମଉସା, ଏଇ ମା ଗଡ଼ଚଣ୍ଡୀଙ୍କର ପୀଠ, ଏଇଠି ମାହାତ୍ମ୍ୟ କ'ଣ? କାହିଁକି ଏଭଳି ଭାବେ ଗୋଟେ ଅଲୌକିକ କଥା ଏବଂ ସମସ୍ତେ ମାନସିକ କରିଥାନ୍ତି ଏବଂ ସାନ୍ନିଧ୍ୟ କରିଥାନ୍ତି ଯେ ଆମେ ଏଇ ଚୈତ୍ର ମଙ୍ଗଳବାରରୁ ପୁରା ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପୁରା ମାସାଧିକ କାଳ ଏମାନେ ଏଭଳି ଭାବେ ସେମାନେ ମାନସିକ କରିଥାନ୍ତି। କ'ଣ କ'ଣ ସବୁ କରିଥାନ୍ତି, ଆପଣ କ'ଣ ଏ ମାହାତ୍ମ୍ୟ ରହିଛି?
ଏହାର ମହାତ୍ମ୍ୟ ଏକଦମ ବହୁତ ଆଜ୍ଞା। ଯାହାଟା ମନାସୁଛି ତାହାଟା ହେଉଛି, ଯାହା ମନାସିବ ଲୋକ ତାହା ହେଉଛି। ମୁଁ ଗୋଟେ ଲୋକ ଭୋଇ କୂଳେ ଜନ୍ମ ହେଇଛି। ମୁଁ 99 ମସିହାରେ ଗଛ ଆଣିଲାଣି। ତା ନାଁ ଧରିଲେ ଯିବି, ତା ନାଁ ଧରିଲେ ଗଛ ଚଢ଼ିବି। କେଡ଼େ ଅସାଧ୍ୟ କାମ ହଉ, ଗଛ କେଉଁଠି ଥାଉ ନା କାହିଁ, ଗଛ ସେଠି କଟା ହେବ, ଏଠି ଆସି ଥୁଆ ହେବ। ମୁଁ ଆଜିକି 80 ବର୍ଷ ହେଲା ଫଳ ଖାଇଲାଣି। 80 ବର୍ଷରେ ଗଲା ବର୍ଷ ମୁଣ୍ଡିଆ ମାରିକି କଳସ ଦେଇକିରି ଗଲି। ପୁଅ ଖାଉଛି, ନାତି ଖାଉଛି, ନାତୁଣୀ ଖାଉଛି, କିନ୍ତୁ ତା ପାଖରେ ବିଶ୍ୱାସ ଅଟଳ ଯିଏ ରଖୁଛି ତାର ନିଶ୍ଚିତ ଫଳାଫଳ ଫଳୁଛି।
ଏଇ ଆମ ଦେହରେ ଗୋଟେ ଛୁଞ୍ଚି କି କଣ୍ଟା ବାଜିଲେ ରକ୍ତ ବାହାରିଯାଏ, ଆମେ କଷ୍ଟ ଅନୁଭବ କରୁ, କିନ୍ତୁ ଏ 6 ଇଞ୍ଚିଆ କଣ୍ଟା ପିଠିରେ ଗଳିଲେ କିଛି କଷ୍ଟ ଲାଗୁନି।
ହଁ, ଆଜ୍ଞା, ଲାଗୁନି। ଖାଲି ସେଇଆ ନୁହେଁ ଆଜ୍ଞା, ସେଇଆ ବି ନୁହଁ, କଣ୍ଟାଟା ଗୋଡ଼ ପକେଇଦେଲେ ଗଳିଗଲା, ବେଶ ଏ ଗଳିଗଲା କଣ୍ଟାଟା କାଢ଼ିଯିବା। କିନ୍ତୁ ଇଏ କଣ୍ଟାଟାକୁ 18 ପଣ ଯଦି ଧନୁର୍ଦ୍ଧର ଟୋକା କିଏ ଟିକେ ଏଇଠି ସବୁ ଟୋକା ପେଲନ୍ତି, ଗୋଟେ କଣ୍ଟା ପେଲିବା କଷ୍ଟକର, ଯିବ ନାହିଁ।
ଯେଉଁ ଲୋକଟା ବର୍ତ୍ତମାନ ମାନସିକ ଧାରୀ ବୁଲୁଛନ୍ତି, ତାଙ୍କ କଣ୍ଟା ଫୋଡ଼ା ହେଇଛି, କିନ୍ତୁ କଷ୍ଟ ନାହିଁ।
ହଁ ହଁ, ନା, କିଛି ନାହିଁ। କଷ୍ଟ ହେଲେ ତ କାନ୍ଦିବ ଲୋକ, କିନ୍ତୁ କଷ୍ଟ ଫଷ୍ଟ କିଛି ନାହିଁ, କିଛି କଷ୍ଟ ନାହିଁ। ନା, ଯାଉ, ହଁ ବାହାରିବ। କାହିଁକି ବାହାରିବ? ଯିଏ ଅନ୍ୟାୟ କରିବ, ଯିଏ ଅନ୍ୟାୟ କରିବ। ହଁ।
ନିହାତି ଭାବରେ ଆଲୋକ, ସେଇ ବିଶ୍ୱାସ ନେଇ ଏହି ଦୂର ଦୂରାନ୍ତରୁ ଏହି ସ୍ଥାନକୁ ଛୁଟି ଆସୁଛନ୍ତି ଭକ୍ତ ଟିକେ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.